ଏଇ ଯେଉଁ ଗଣ୍ଡଗୋଳ କଥାଟି ପ୍ରକୃତରେ ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ତାକୁ CCTV କ୍ୟାମେରାକୁ ଆଧାର କରିକି ଆଣିବା କଥା। ବିଜେପିର ଯେଉଁମାନେ କହୁଛନ୍ତି ଗଣ୍ଡଗୋଳ ହେଇଗଲା, କ'ଣ ହେଇଗଲା, ସେଟା କେଉଁ ପରିପ୍ରେକ୍ଷୀରେ ହେଲା, ସେଭଳି ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ ଯେ ଲୋକ ବି ଜାଣିବାକୁ ଚାହୁଁଛନ୍ତି କେଉଁଭଳି ଅବସ୍ଥାରେ ତାଙ୍କର ଯେଉଁ ପ୍ରକାରର ସେ ବ୍ୟବହାର କଲେ ପୋଲିଂ ଷ୍ଟେସନରେ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତ ଘଟଣା କ'ଣ। ଯେହେତୁ ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ, ଏହାର ପ୍ରଭାବ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଚ୍ଛା, ଅମିତ ଶାହା ଆସୁଛନ୍ତି। ପ୍ରଧାନମନ୍ତ୍ରୀ, ଅମିତ ଶାହା ଏମାନେ ସମସ୍ତେ ଆସିକିରି, ଆଉ ଅନ୍ୟାନ୍ୟ ତାଙ୍କର ସଭାପତି ଆସୁଛନ୍ତି ବିଜେପିର, ବହୁତ ବଡ଼ ବଡ଼
ମୁଖ୍ୟମନ୍ତ୍ରୀ
ଯେଉଁମାନେ, ହଁ, ବିଭିନ୍ନ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଏଇ ନିର୍ବାଚନରେ ସେମିତି ବିଜେଡ଼ିର କିମ୍ବା ଅନ୍ୟ ଦଳର ମଧ୍ୟ ସବୁ ଲୋକ ଯେତେବେଳେ ଅନ୍ୟ ନିର୍ବାଚନ ସରିଗଲା, ଏଇସବୁ ନିର୍ବାଚନ ମଣ୍ଡଳୀରେ ସେମାନେ ଡେରା ପକେଇକିରି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅବଜର୍ଭର ନାଁରେ କେଉଁଠି 10 ଜଣ ପଠାହେଉଛି, କେଉଁଠି 15 ଜଣ ପଠାହେଉଛି। ଯେହେତୁ ଏଇ ନିର୍ବାଚନ ମଧ୍ୟ ବହୁତ ସଂଘର୍ଷମୟ ହେବ, ମୁଁ କହିପାରୁନି ଏଠି କୌଣସି ହିଂସା ଘଟିବ କି ନାହିଁ, ମୁଁ ଜାଣିନାହିଁ, କିନ୍ତୁ ବେଶୀ ଲୋକ ହେଇଗଲେ ହିଂସାର ସମ୍ଭାବନା ଥାଏ। ହିଂସା ମଧ୍ୟ ଘଟିବ କି ନାହିଁ, ଏ କଥା ଏଡ଼େଇ ଦେଇ ହେବ ନାହିଁ। ଏଇ ଯେଉଁ ଗଣ୍ଡଗୋଳ କଥାଟି ପ୍ରକୃତରେ ସ୍ପଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ତାକୁ CCTV କ୍ୟାମେରାକୁ ଆଧାର କରିକି ଆଣିବା କଥା। ବିଜେପିର ଯେଉଁମାନେ କହୁଛନ୍ତି ଗଣ୍ଡଗୋଳ ହେଇଗଲା, କ'ଣ ହେଇଗଲା, ସେଟା କେଉଁ ପରିପ୍ରେକ୍ଷୀରେ ହେଲା, ସେଭଳି ପ୍ରଭାବ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ ଯେ ଲୋକ ବି ଜାଣିବାକୁ ଚାହୁଁଛନ୍ତି କେଉଁଭଳି ଅବସ୍ଥାରେ ତାଙ୍କର ଯେଉଁ ପ୍ରକାରର ସେ ବ୍ୟବହାର କଲେ ପୋଲିଂ ଷ୍ଟେସନରେ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତ ଘଟଣା କ'ଣ। ଯେହେତୁ ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ, ଏହାର ପ୍ରଭାବ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଚ୍ଛା, ଅମିତ ଶାହା ଆସୁଛନ୍ତି। ପ୍ରଧାନମନ୍ତ୍ରୀ, ଅମିତ ଶାହା ଏମାନେ ସମସ୍ତେ ଆସିକିରି, ଆଉ ଅନ୍ୟାନ୍ୟ ତାଙ୍କର ସଭାପତି ଆସୁଛନ୍ତି ବିଜେପିର, ବହୁତ ବଡ଼ ବଡ଼
ମୁଖ୍ୟମନ୍ତ୍ରୀ
ଯେଉଁମାନେ, ହଁ, ବିଭିନ୍ନ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି। ଏଇ ନିର୍ବାଚନରେ ସେମିତି ବିଜେଡ଼ିର କିମ୍ବା ଅନ୍ୟ ଦଳର ମଧ୍ୟ ସବୁ ଲୋକ ଯେତେବେଳେ ଅନ୍ୟ ନିର୍ବାଚନ ସରିଗଲା, ଏଇସବୁ ନିର୍ବାଚନ ମଣ୍ଡଳୀରେ ସେମାନେ ଡେରା ପକେଇକିରି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅବଜର୍ଭର ନାଁରେ କେଉଁଠି 10 ଜଣ ପଠାହେଉଛି, କେଉଁଠି 15 ଜଣ ପଠାହେଉଛି। ଯେହେତୁ ଏଇ ନିର୍ବାଚନ ମଧ୍ୟ ବହୁତ ସଂଘର୍ଷମୟ ହେବ, ମୁଁ କହିପାରୁନି ଏଠି କୌଣସି ହିଂସା ଘଟିବ କି ନାହିଁ, ମୁଁ ଜାଣିନାହିଁ, କିନ୍ତୁ ବେଶୀ ଲୋକ ହେଇଗଲେ ହିଂସାର ସମ୍ଭାବନା ଥାଏ। ହିଂସା ମଧ୍ୟ ଘଟିବ କି ନାହିଁ, ଏ କଥା ଏଡ଼େଇ ଦେଇ ହେବ ନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।